ସାଂସଦଙ୍କ ସୁସ୍ଥ ହେବା ଖବର ଶୁଣି ଅଞ୍ଚଳରେ ଖୁସିର ମାହୋଲ। ତେବେ କରୋନାକୁ ହରାଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ। ସେ ସୁସ୍ଥ ହୋଇ ଘରକୁ ଫେରିବା ଖବର ପ୍ରସାରିତ ହେବା ପରେ ତାଙ୍କ ପ୍ରଶଂସକଙ୍କ ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ମାନ୍ୟବର ସାଂସଦ ଶ୍ରୀ ମାଝୀ ଗତ 4 ତାରିଖ ଦିନ ସେ କରୋନାରେ ସଂକ୍ରମିତ ହୋଇଥିବା ନିଜେ ଟ୍ୱିଟ୍ କରି ଜଣାଇଥିଲେ ଏବଂ ଉମରକୋଟ ସ୍ଥିତ ନିଜ ବାସଭବନରେ ହୋମ୍ ଆଇସୋଲେସନରେ ରହିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହେବାରୁ ତାଙ୍କ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ମନ୍ଦିର ମସଜିଦ ଠାରୁ ଆରମ୍ଭ କରି ଚର୍ଚ୍ଚ ଯାଏଁ ତାଙ୍କ ସୁସ୍ଥତା କାମନା କରି ପୂଜାପାଠ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ସାଂସଦ ଶ୍ରୀ ମାଝୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିବା ଖବର ପରିବାର ତରଫରୁ ଜଣାଇବା ପରେ ସାରା ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ତେବେ ଲୋକଙ୍କର ଏତେ ଭଲ ପାଇବା ମୋତେ ଏହି କରୋନାକୁ ହରାଇବାରେ ବେଶ ସାହାଯ୍ୟ କରିଥିବା ନେଇ କହିଛନ୍ତି ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।